ମଦ ମୋ ପ୍ରାଣ, ମଦ ମୋ ଜୀବନ, ମଦ ମୋ ସୁଖ ଶାନ୍ତି, ମଦ ମୋ ସପନ। ମଦ ମୋ ପ୍ରାଣ, ମଦ ମୋ ଜୀବନ, ମଦ ମୋ ସୁଖ ଶାନ୍ତି, ମଦ ମୋ ସପନ। ପୁରସ୍କାର ଦେବେ ସରକାର। ବୁଲି ବୁଲିକିରି କରୁଛି ମୁଁ ମଦ ବେପାର, ବୁଲି ବୁଲିକିରି କରୁଛି ମୁଁ ମଦ ବେପାର। ମୁଁ ଆଉ ବୁଲିବି କଣ? ମୁଁ ତ ଗୋଟେ ଜାଗାରେ ବସିକି ବିକୁଛି। କିନ୍ତୁ ଗୀତଟା ସେଇଆ ଅଛି ବୋଲି ମୁଁ ଟିକେ ଗାଇଦେଲି, ନହେଲେ ମୋର କଣ ଦରକାର? ଶଳା, ଯିଏ ନ ପିଇଛି ମଦ ତା ବଂଶ ଭରି ଗଧ। ସବୁଠୁ ବଢିଆ ବେପାର ହଉଛି ମଦ ବେପାର। ଏ କଥାକୁ ବୁଝିଛନ୍ତି ନବୀନ ସରକାର, ପୁରସ୍କାର ଦଉଛନ୍ତି ସେ ବାରମ୍ବାର। ଆଉ ମୋର ମୋଦି ସରକାରଙ୍କୁ ବିଶେଷ ନିବେଦନ, ଆମକୁ ମଦରେ ପଦ୍ମଶ୍ରୀ କିମ୍ବା ପଦ୍ମଭୂଷଣ ଗୋଟେ ଦିଅନ୍ତୁ, ଯାହାଫଳରେ ଆଗାମୀ ଯୁବଗୋଷ୍ଠୀମାନେ ଆଗକୁ ଆସି ବିପୁଳ ମାତ୍ରାରେ ମଦ ପିଇବା ସଙ୍ଗେ ସଙ୍ଗେ ମଦ ମଧ୍ୟ ବିକିବେ।
ଓ ବାବାରେ, କି ଖରା! ମୋ ଜୀବନ ବାହାରି ଯିବା ପରି ଲାଗୁଛି। କେଉଁଠି ହେଲେ ପିଇବା ପାଇଁ ପାଣି ମୁନ୍ଦେ କିମ୍ବା ଟ୍ୟୁବୱେଲଟେ ପାଇଲେ ନାହିଁ, ଖାଲି ମଦ ଦୋକାନ। ଏ ଭାଇ, ପାଣି ମୁନ୍ଦେ ଦିଅରେ, ଶୋଷରେ ମୋର ତଣ୍ଟି ଶୁଖି ଯାଉଛି। ଭାଇରେ, ପାଣି ମୁନ୍ଦେ ଦିଅ।
ଆରେ, ତୋ ନାଁ କଣ? ତମ ଘର କେଉଁଠି? ତୋ ବାପା କଣ କରନ୍ତି? ତମର ରେସନ କାର୍ଡ ଅଛି ନା? ଆଚ୍ଛା, ତମ ଘରେ କିଏ କିଏ ମଦ ପିଅନ୍ତି? ତୋ ବାପା କେବେ ମଦ ପିଇବାକୁ ମୋ ଦୋକାନକୁ ଆସିବେ?
ଭାଇ, ମୁଁ ସବୁ କହିବି ରେ, ମତେ ପାଣି ମୁନ୍ଦେ ଦିଅ। ଏତେ ପ୍ରଶ୍ନର ଉତ୍ତର ଦେଲେ ମୁଁ ମରି ଯାଇଥିବି। ଭାଇ, ତ ଗୋଡ଼ ତଳେ ପଡୁଛି ରେ ଭାଇ, ପାଣି ମୁନ୍ଦେ ଦେ।
ଓ ମାଇ ଗଡ୍, ତୁ ପାଣି ପିଇବୁ? ସତରେ ପାଣି ପିଇବୁ?
ହଁ ରେ ଭାଇ, ମତେ ଭାରି ଜୋର ଶୋଷ ଲାଗିଛି।
ଓ ମାଇ ଗଡ୍, ତୋତେ ଶୋଷ ଲାଗିଛି? ଶୋଷ ତୋତେ ଲାଗିଛି? ତୁ ପାଣି ପିଇବୁ? ସତରେ ପାଣି ପିଇବୁ?
ହଁ ରେ ଭାଇ, କେତେ ଫଟେଇ ହଉଛୁ? ପାଣି ମୁନ୍ଦେ ମାଗୁଛି ତୋତେ, ତୁ ଯେମିତି କହୁଛୁ ଯେମିତି ତୋତେ ରକ୍ତ ଅଳେ ସବୁ ମାଗି ନଉଛି। ପାଣି ମୁନ୍ଦେ ଦେ ରେ ଭାଇ।
ଆଉ ତୁ ତ ପାଣି କି ପିଇକି ପଳେଇବୁ, ଆଉ ମୁଁ ଏଇଠି ମଦ ଦୋକାନ କରିଛି କଣ ମାଳିଆକୁ? ବେ, ଶୋଷ ଲାଗିଛି, ନମ୍ବର ୱାନ୍ଟେ ପିଇଦେ, ନହେଲେ ବିୟର ବୋତଲଟେ ପିଇଦେ। ଆଉ ତୁ ପାଣି କଣ ପିଉଛୁ ତୁ? ଶଳା, ପାଣି ରହିଲା ବେଳକୁ ମୋର ମଦ ବିକ୍ରି ହଉନି ବୋଲିକି ମୁଁ ଏରିଆର ଗୋଟେ ବି ଟ୍ୟୁବୱେଲ ରଖିନାହିଁ। ଆଉ ତୁ ପାଣି ପିଇବୁ, ପାଣି ପିଇବୁ କେମିତି ହଉଛି ବି?
ଭାଇ, ତମେ ମଣିଷ ନା ଅଷ୍ଟ୍ରେଲିଆ କଙ୍ଗାରୁ? ଆମେ ତ ଗରିବ, ତମେ ଯାହା କରିବ। ଆଉ ମୁଁ ପାଣି ମାଗୁଛି, ତମେ ମଦ ଦଉଛ। ବାଟ ସାରା ଗୋଟେ ନଳକୂପ ପାଇଲିନି ପାଣି ମୁନ୍ଦେ ପିଇବାକୁ। ଧନ୍ୟ ତମ ନବୀନ ସରକାର, ଟ୍ୟୁବୱେଲଟେ ମିଳୁନି ଖରା ବେଳେ ପାଣି ପିଇବା ପାଇଁ, କିନ୍ତୁ ମଦ ଦୋକାନ 1 କିଲୋମିଟର ଭିତରେ ଚାରିଟା କରିଦଉଛି। କଣ କରିବ ମଣିଷ?
କଲା ଜାମୁକୁଳି ନେତା ନେତା, ଜାମୁକୁଳି ନେତା ନେତା, ବାପ ତ ଦେଇଛି କାଲ ଘଇତାଲ, କାହାକୁ କହିବୁ କଥା? ନବୀନ ପଟ୍ଟନାୟକ ବିରୁଦ୍ଧରେ ତୁ କହୁଛୁ ନା ବେ? ବେ, ତୁ କେତେ ପାଠ ପଢିଛୁ ବେ? ନବୀନ ପଟ୍ଟନାୟକ ଠୁ ଅଧିକା ପାଠ ପଢିଛୁ ନା ବେ? ସିଏ ପରା ମଦ ବିକି ବିକିକିରି ବର୍ତ୍ତମାନ ନମ୍ବର ୱାନ ମୁଖ୍ୟମନ୍ତ୍ରୀ। ବେ, ସିଏ ମଦର ମହତ୍ଵ ଜାଣିଛନ୍ତି, ସେଇଥିପାଇଁ ଚାରିଆଡେ ମଦ ଦୋକାନ ବସଉଛନ୍ତି ଆଉ ଆମ ପରି ମଦ ଦୋକାନୀ ମାନଙ୍କୁ ପୁରସ୍କାର ବି ଦଉଛନ୍ତି। ଆଗାମୀ ଯୁବଗୋଷ୍ଠୀ ମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ନବୀନ ବାବୁଙ୍କଠୁ ତୁ ଅଧିକା ପାଠ ପଢିଛୁ ନା ନବୀନ ବିରୁଦ୍ଧରେ କହୁଛୁ? ହଁ ଭାଇ, କହିଲା କାଲକା ଛକରା ସିରିମା ଚଟା, ନବୀନ କି ଦେଖଉଛୁ ବନସୀ କଣ୍ଟା। ନବୀନ ଆମର ପରା ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମଦର ମହତ୍ଵ ସେ ଜାଣିଛନ୍ତି, ରାଜସ୍ୱ ସେଇ ବାଟେ ବଢୁଛି। ହେଲା, ଯିଏ ନ ପିଇଛି ମଦ ତା ବଂଶ ଭରି ଗଧ, ଏ କଥାଟା ମନେ ରଖ। ପାଣି ପିଇବୁ ଚାଲି ଆଇଲା।
ହଉ ଭାଇ, ଆମେ ତ ଗରିବ, ତମେ ଯାହା କରିବ। ମଦ ଆମେ ପିଇକିରି ଏମିତି ଗଡୁ, ମଦ ବିକିଲେ ତମେ ପୁରସ୍କାର ପାଅ, ଆଉ ମଦ ପିଇକିରି ଗାଡି ଚଲେଇଲେ ଆମେ ଯୋଉ 10,000 ଫାଇନ ଦଉଛୁ, ସେଟା କୁଆଡେ ଗଲା? ସେ କଥା ତ କାଇଁ କହୁନ?
ଏଇଟି ପରା ନବୀନ ବାବୁଙ୍କର ସୁସରକାର ଆଉ ସୁଶାସନ। ଡବଲ ଇଞ୍ଜିନ, ଡବଲ ଲାଭ, ଡବଲ ପ୍ରଫିଟ। ତମେ ଇଆଡେ ମଦ ପିଇଲେ ଆମେ ପୁରସ୍କାର ପାଇଲୁ, ତମେ ସିଆଡେ ମଦ ପିଇକି ଗାଡି ଚଲେଇଲେ 10,000 ଫାଇନ ହିଁ ଦବ। ବୁଝିପାରିଲ ନାଇଁ? ତେଣୁ ଏମିତିଆ ଶାସନ ତୁ କଂଗ୍ରେସ ପିରିୟଡ ଦେଖିଥିଲୁ? ଏଁ, କେହି କରିଥିଲେ ଏମିତି ଡବଲ ଲାଭ? ଏପଟେ 10,000 ବି ପାଇଲେ, ଏପଟେ ଆମେ ବି ପୁରସ୍କାର ପାଇଲୁ। ଦେଖ, ମଦ ଯୋଗୁ କେତେ ଉପକାର ହଉଛି। ତୁ ପାଣି ପିଇକି ପଳେ ଚାଲି ଆଇଲା ଦାଣ୍ଡ ଆଡୁ, କହିଲା ମତେ ପାଣି ଦିଅ।
ହଉ ରେ ଭାଇ, ତୋ ସାଙ୍ଗରେ ଗପିକି ମୋର କିଛି ଲାଭ ନାହିଁ। ଆମେ ତ ଶଳା କଷ୍ଟମର, ଏମିତି ଆମକୁ ସମସ୍ତେ ଲୁଟୁଛନ୍ତି। ପାଣି ମୁନ୍ଦେ ଦିଅ ଭାଇ, ତୋ ଗୋଡ଼ ତଳେ ପଡୁଛି ରେ ଭାଇ, ପାଣି ମୁନ୍ଦେ ଦେ। ଶୋଷରେ ମୋ ହଂସା ଉଡ଼ିଗଲାଣି। ମୁଁ ପାଣି ପିଇକିରି ଯିବି, ସିଆଡେ କେତେ କାମ ବାକି ପଡିଛି।
କାମ ଯଦି ବାକି ପଡିଛି, ମଦଟା ପିଇ ଦେଇକି ପଳା। ବିୟର ବୋତଲ ପିଇଦେ, ନଚେତ ନମ୍ବର ୱାନ୍ ଟେ ମାରିଦେ, ନହେଲେ ବାକାଡି ଗୋଟେ ଉଡେଇ ଦେ, ଦେଖିବୁ କାମ ସାଇଁ ସାଇଁ କିଣା ଘାଇଁ ଘାଇଁ କିଣା ହବ। ବୁଝିପାରିଲୁ? କହିଲା କଷ୍ଟମର। ଆବେ ତମେ ପରା କଷ୍ଟ କରି କରିକିରି ମର ବୋଲିକି ତମ ନାଁ କଷ୍ଟମର, ଏ କଥାଟା ତୁ ବୁଝିପାରୁନୁ କେମିତି?
ହଉ ଭାଇ, ଶୋଷ ଯେତେବେଳେ ଲାଗିଛି, ତମେ ମଦ କଣ ବିଷ ଦେନେ ବି ମୁଁ ପିଇଦେବି। ହଉ, ଯାହା ଦଉଛ ଦିଅ, ପିଇ ଦେଇକି ମୁଁ ଆଉ ଗାଡି ଚଲେଇକି ଗଲା ଭଳିଆ ନାଗୁନି। ହେଠି ଶଳା ବାଟରେ ଜଗିଛନ୍ତି, ସେ ନେଇଯିବେ 10,000। ମୁଁ ଗାଡି ତମ ପାଖରେ ବନ୍ଧା ରହିଲା। ମୁଁ ମଦ ପିଇକି ଚାଲି ଚାଲିକି ଯାଉଛି, କୋଉଠି ଯଦି ଉଲ୍ଟି ପଡୁନି ପଡୁନି, ଆଉ କଣ କରିବା? ତମ କହିଲା ଭଳିଆ ଯିଏ ନ ପିଇଛି ମଦ ତା ବଂଶ ଭରି ଗଦ। ଏବେ ଆଉ ଶଳା ଭାତ ପାଇଁ ଆଉ ତା ତ ପାଣି ତ ମିଳୁନି, ଭାତ ତରକାରୀ ବି ଏବେ ସେଇ ମଦରେ ହିଁ ରାନ୍ଧିଆ। ମଦରେ ଭାତ, ମଦରେ ତରକାରୀ, ବାह ବଢିଆ ହବ।
ହଉ, ମଦ ଯଦି ପିଇବୁ, ରେଗୁଲାର ଆସିକି ପିଇବୁ, ମୁଁ ତତେ ଡିସକାଉଣ୍ଟ କରିଦେବି ଆଉ ମନ୍ଥଲି ପ୍ୟାକେଜ ବି ଅଛି। ମନ ଦୁଃଖ କରିକି କାହିଁକି ଏମିତି କହୁଛୁ? ମଦରେ ଏତେ ଉପକାର ଥିଲା ପରେ ବି ତୁ ମନ ଦୁଃଖ କରିକି ଯଦି ଏମିତିଆ କହିବୁ ମତେ ପାଣି ମିଳୁନି। ବେ ମଦଟା ପିଇ, ବଳ ହବ, ଆଉ ପାଣି ପିଇନେ ବାଳ ହବ ନା? ବୁଝିଛୁ କଣ ତୁ?
ହଁ ଭାଇ, ତମେ ଠିକ ବୁଝିଛ, ତମ ନବୀନ ସରକାର ଠିକ ବୁଝିଛନ୍ତି। କଣ କରିବା, ଆମେ ତ ଗରିବ, ତମେ ଯାହା କରିବ, ଆମେ କଷ୍ଟମର କଷ୍ଟ କରି କରି ମରିବ। ହଉ, ଯାହା ଦଉଛ ଦିଅ, ମୋ ଶୋଷରେ ମୋ ଜୀବନ ବାହାରିଗଲାଣି। ତମେ ଦିଅ, ମୁଁ ପିଇ ଦେଇକି ଏଇଠି ଗଡ଼େ।
ଖାଲି ପିଇଦେଲେ ହବନି, ଗାଁକୁ ଯା, ତୋରି ଭଳିଆ କେତେ ଜଣ 5 10 ସାଙ୍ଗସାଥିଙ୍କୁ ବୁଝା ମଦ ପିଇଲେ କଣ କଣ ଉପକାର ମିଳେ। ମୁଁ ତା ପାଇଁ ଗୋଟେ କବିତା ଲେଖିଛି, ସେଇ କବିତାକୁ ଯାଇକି ଯେ ତାଙ୍କ ପାଖରେ ଗାଇବୁ, ନ ପିଉଥିବା ଲୋକ ବି ଆସିକି ଧୀଡ଼କୁ ମାରିଦେଇକି ପଳେଇଯିବ। ଶୁଣୁ ଏବେ।
ମୁଁ ବି ସେଇ କଥା ଜାଣିଛି, ତମ ଗୁଆ ବହୁତ ବଢିଆ। ଏ ଏରିଆରେ 10 ଖଣ୍ଡ ଇଲାକାରେ ତମ ଭଳିଆ ଗୁଆ କାର ଥିବନି। ଗାଅ ଦେଖିବା, ଆମେ ଶୁଣୁଛୁ ଆଉ।
ହଉ, ଏ ମଦଟା ଦଉଛି, ପିଇ ବିୟର ବୋତଲେ, ଆଉ ଶୁଣୁ ମୋ କବିତା। ପୁରା ମଦ ଉପରେ ଛାଙ୍କିକି ଲେଖିଛି, ଏପରିକା କବିତା ତୁ କୋଉଠି ପାଇବୁନି।
ହଉ ଶୁଣା। ମଦଟା ଟିକେ ମୁଁ ମାରିଦିଏ, ତାପରେ ଯାଅ।
ହଉ ତେବେ ଶୁଣ। କଳସୀରେ ମାଂସ ଝୁଳ, ଥାଳିରେ ମୋର 108 ମଦ ବୋତଲ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଭାଟିକି ପିଇବି ମଦ, ଝିଙ୍ଗ ଟାଉ ଟାଉ ଝିଙ୍ଗ ଟାଉ ଟାଉ ଝିଙ୍ଗ ଟାଉ ଟାଉ ଗିଟିକ ଟା। ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର ସାହା ମୋର ଦେଶୀ ବିୟର। କଳସୀରେ ମାଂସ ଝୁଳ, ଥାଳିରେ ମୋର 108 ମଦ ବୋତଲ।
ବାহ, ତମ ଗୁଆ କେଡେ ବଢିଆ, କେଡେ ବଢିଆ ଗାଉଛ ତମେ। ଗାଅ ଆହୁରି ଦି ଚାରି ପଦ।
କହିଲା ମଦର ଉପକାର ଆହୁରି ଅଛି, ଶୁଣୁ। ଚାଖଣା ମାରିକି ମଦ ପିଉଥିଲେ ଷଣ୍ଢଟିଏ ବୁଲେଇବୁ, ମଦ ନ ପିଇଲେ ସାଙ୍ଗସାଥି ମେଳେ ଗଧ ହୋଇ ବୁଲୁଥିବୁ। ବେଶ ବେଶ, ଚାଖଣା ମାରିକି ମଦ ପିଉଥିଲେ ଷଣ୍ଢଟିଏ ବୁଲେଇବୁ, ମଦ ନ ପିଇଲେ ସାଙ୍ଗସାଥି ମେଳେ ଗଧ ହୋଇ ବୁଲୁଥିବୁ। ଶୁଦ୍ଧ ସାହିତ୍ୟ ମଦୁଆ ଠାରେ, ମଦୁଆଠୁ ଶୁଦ୍ଧ ସାହିତ୍ୟ ଏ ସଂସାରରେ କେହି କହିଲାଣି? କହିଲା ଶୁଦ୍ଧ ସାହିତ୍ୟ ମଦୁଆ ଠାରେ, ଭାଷା ଜ୍ଞାନ ତାର ବହୁ ଉନ୍ନତ, ସାକ୍ଷୀ ତୋର 14 ପୁରୁଷ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ।
ବାহ, କବି କଣ ନ ଲେଖିଲେ ରେ।
ଆହୁରି ଅଛି ଶୁଣୁ। କହିଲା କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ, ଅତି ପୁଣ୍ୟ ବଳେ ବାକାଡି ମାରିକି ଗଡ଼ନ୍ତି ଡ୍ରେନ ତଳେ। କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ, ଅତି ପୁଣ୍ୟ ବଳେ ବାକାଡି ମାରିକି ଗଡ଼ନ୍ତି ଡ୍ରେନ ତଳେ। ରାଜସ୍ୱ ବଢେ ମଦୁଆ ପାଇଁ। ମୁଁ ସେଇ କଥା ଟିକେ ଆଗରୁ କହୁନଥିଲି, ରାଜସ୍ୱଟା ବଢୁଛି, ନବୀନ ପଟ୍ଟନାୟକ ଏ କଥା ବୁଝିଛନ୍ତି। ରାଜସ୍ୱ ବଢେ ମଦୁଆ ପାଇଁ, ମଦୁଆଙ୍କୁ ପରା ମିଳେ ସମ୍ମାନ। ଖାଲି ମୋଦିଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମ ପାଇଁ ଭାରତ ରତ୍ନ ବି ଟିକେ ରଖନ୍ତୁ। ବେଷ୍ଟ ମଦ ବିକାଳି ଯିଏ, ତାକୁ ଭାରତ ରତ୍ନ ଦିଅନ୍ତୁ। ମୋ ବିଦ୍ୟା ରାଣ, ସମସ୍ତେ ବିକିଏ, ସମସ୍ତେ ପିଏ। ଯେମିତି ସଭିଏ ଆସନ୍ତୁ, ସଭିଏ ପଢନ୍ତୁ, ତେଣୁ ସଭିଏ ଆସନ୍ତୁ, ସଭିଏ ପିଅନ୍ତୁ। ମଦୁଆଙ୍କୁ ପରା ମିଳେ ସମ୍ମାନ, ଦେଶୀ ପିଲେ ବଢଇ ଜ୍ଞାନ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଯା ବୁଲି ଯା।
ଏ ଭାଇ, ତ କବିତା ଶୁଣିକି ମତେ ନିଶା ହେଇଗଲାଣି। ମୁଁ ବିୟର ବୋତଲ କଣ ପିଇମି ଆଉ ସକାଳେ?
ସତରେ? ହଉ, ଆହୁରି ଗୋଟେ ପଦ ଅଛି, ଶୁଣ। କହିଲା, ମଦ ପିଉଥିଲେ ବ୍ରହ୍ମ ଜ୍ଞାନ ବଢେ, ଯାହା ବୁଝିଥିବୁ ଫାଳେ। ବିନା ଦକ୍ଷିଣାରେ 14 ପୁରୁଷ ପିଣ୍ଡ ବାଢି ଦବୁ ବଳେ। ବେଶ ବେଶ। ମଦ ପିଉଥିଲେ ବ୍ରହ୍ମ ଜ୍ଞାନ ବଢେ, ଯାହା ବୁଝିଥିବୁ ଫାଳେ। ବିନା ଦକ୍ଷିଣାରେ 14 ପୁରୁଷ ପିଣ୍ଡ ବାଢି ଦବୁ ବଳେ।
ତାହେଲେ ଏଥର ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ଆଉ କାହିଁକି ବ୍ରାହ୍ମଣ ଡାକିବା? ଗୋଟିଏ ପେକ ମାରିଦେଇ କୋଉ ମଦୁଆକୁ ଦେଇଦେନେ ସେ ତ 14 ପୁରୁଷ ପିଣ୍ଡ ବାଢି ଦବ ସେଇଠି ବିନା ଦକ୍ଷିଣାରେ। ଏ ବଢିଆ ଆଇଡିଆ କରୁଛ ତମେ ଆଉ ଗୀତ ମାନେ।
କହିଲା, ମଝିର ଷଣ୍ଡ ପୁରାନା କବିତା ସରୁ। କହିଲା, ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ ଆତ୍ମା ଶାନ୍ତି ପାଏ କୁକୁର ମୁତିଲେ। କୁକୁର ଯେତେବେଳେ ଫଡିଆ ଟେକି ଟେକି ତମ ମୁହଁରେ ମୁତିବ, ବିଶ୍ୱାସ କର, ତମେ ବୈକୁଣ୍ଠ ପାରେଇ ଯିବ। କହିଲା, ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ ଆତ୍ମା ଶାନ୍ତି ପାଏ କୁକୁର ମୁତିଲେ। ନାଲି ପାଣି ପରା ମର୍ତ୍ତ୍ୟ ଅମୃତ, ସାକ୍ଷୀ ମୋର ମାତାଲି ମିତ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ।
ତମ କବିତା ଶୁଣିକିରି ମତେ ପୁରା ନିଶା ହେଇଗଲାଣି। ଆଉ ଏ କବିତା ଯିଏ ଶୁଣିବ, ସିଏ ଆସିକି ଦି ବୋତଲ ସିଓର ମାରିଦେଇକି ଯିବ। ଏଇଥର ମୁଁ ଯାହା ବି ହଉ ତମ କବିତାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ପଠେଇବି। ଯଦି ନଯାଏ, ରିଜେକ୍ଟ କରନ୍ତି ବି, ମୁଁ ଆଉ ଥରେ ଆପ୍ଲାଏ କରିବି। ଆଉ ଏ କବିତା ପାଇଁ ମୁଁ ଶୀଘ୍ର ମୋଦି ବାବୁଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ତମେ ବି ମଦ ଦୋକାନୀ ମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଇତ୍ୟାଦି ଦିଅ, ଯାହା ଫଳରେ ବିପୁଳ ମାତ୍ରାରେ ସମସ୍ତେ ମଦ ପିଇବା ପାଇଁ ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ଆଗାମୀ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇପାରିବେ।
ନମସ୍କାର, ମୁଁ ଶଙ୍କରମ ଶରଣ। ଆପଣମାନେ ଦେଖୁଛନ୍ତି ନାଟକ ମଞ୍ଚରେ ମୋର କାର୍ଟୁନ କମେଡି। ଆଜି ମଦ ଉପରେ ଏକ ସ୍ୱତନ୍ତ୍ର ବ୍ୟଙ୍ଗ ଥିଲା, ଏକ ତିର୍ଯ୍ୟକ ମାଡ଼ ଥିଲା, ଯେଉଁଥିରେ ବେଧଡ଼କ ଯେଉଁ ମଦ କାରବାର ଚାଲିଛି ତା ପାଇଁ ଏକ ଜନଜାଗରଣ, ଜନଚେତନା ପାଇଁ ମୋର ଏଇଟା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନେ କେହି ଦେହକୁ ନେବେନି, ମଦକୁ ବିରୋଧ କରନ୍ତୁ, ମଦ ଏଗେନଷ୍ଟରେ ଛିଡ଼ା ହୁଅନ୍ତୁ ଆଉ ନିଜ ନିଜ ଏରିଆରେ ଲୋକଙ୍କୁ ପ୍ରବର୍ତ୍ତାନ୍ତୁ। ଲୋକ ବଦଳିଲେ ସମସ୍ତେ ବଦଳିଯିବେ। ଏଇଟା କମେଡି ଥିଲା ସତ, କିନ୍ତୁ କମେଡି ସହିତ କିଛି ସୋସିଆଲ ମେସେଜ ଥିଲା। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତାକି ମୋତେ ପ୍ରେରଣା ମିଳିବ ଆଗାମୀ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ। ଆଉ ଏକ ନୂତନ ମସଲାଦାର ମଜାଦାର କମେଡି ନେଇ ଆପଣଙ୍କ ସାମ୍ନାରେ ପୁଣି ଥରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ଶଙ୍କର ଓମ୍ ଶରଣ ନାଟକ ମଞ୍ଚରୁ।